अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ହ୍ୟାଲୋ ସମ୍ଭବ ସାର୍, ମୁଁ ଆକ୍ଚୁଆଲି ଅଂଶୁର ନିର୍ବନ୍ଧ କାର୍ଡ ବାଣ୍ଟିବା ପାଇଁ ଚନ୍ଦନପୁର ଗାଁକୁ ଆସିଥିଲି, କିନ୍ତୁ ଏବେ ମୁଁ ରାସ୍ତାରେ ଗଲାବେଳେ କିଛି ଲୋକ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି ଆଉ ସେମାନେ ମୋ ଗାଡ଼ିର ପିଛା କରୁଛନ୍ତି। ଗାଡ଼ି ରଖ, ଗାଡ଼ି ରଖ ବୋଲି ବି କହୁଛନ୍ତି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ କିଛି ହେଲ୍ପ କରନ୍ତୁ, ପ୍ଲିଜ୍।
ବଂଶୁ, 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 ତମେ କୋଉଠି ଅଛ? ଆରେ ଲୋକେ, ଦାଦା, ଦାଦା, ଆମକୁ ଯିବାକୁ ହବ।
କ'ଣ ହେଲା କ'ଣ?
ଚାଲ ଚାଲ ଚାଲ।
ତ ଜେଜେ, ଚନ୍ଦନପୁର ଯିବା ପାଇଁ ବାଟ କୋଉ ପଟେ?
ଆରେ, ଆମର ଏଠୁ ଯେଉଁ 10 ନମ୍ବର ବସ୍ ବାହାରୁଛି, ସେ ବସ୍ରେ ବସିଲେ ସିଧା ଚନ୍ଦନପୁର ଛକରେ ଯାଇକି ଓହ୍ଲାଇ ପଡ଼ିବୁ। ସେଇଠୁ ଡାହାଣୁ ଗୋଟେ ସରୁ ରାସ୍ତା ଅଛି, ହଁ, ସେ ପାଖରେ ଆମର ପୁରୁଣା ଘର। ସେଇଠି ତୁ ଯାହାକୁ ବି ପଚାରିଦେଲେ ସେ ଆଡ୍ରେସଟା କହିଦେବ, କାର୍ ଦେଇ ପଳେଇ ଆସିବୁ। ତୁ ଗୋଟେ କାମ କର ମା, ତୁ ବସ୍ରେ ଯାଆନି, ତୁ ଗୋଟେ କ୍ୟାବ୍ ବୁକ୍ କରିଦେ, ସିଧା ଯାଇ କାର୍ ଦେଇ ପଳେଇ ଆସିବୁ, ହେଲା?
ଥାଉ, ତାକୁ ଏତେ ବୁଝଉଛ କ'ଣ? ସେ କ'ଣ ଛୋଟ ପିଲା ହେଇଛି ନା କ'ଣ, ଜାଣିପାରିବନି କିଛି? ତମେ ଶୀଘ୍ର ବାହାର।
ନାଇଁ ଜେଜେ, ତମେ ଜେଜେମାଙ୍କ ସହିତ ସମ୍ଭବ ସାର୍ଙ୍କ ଘରକୁ ଯାଅ। ମୁଁ ଏଇ କାର୍ଡ଼ ଗୁଡ଼ା ସବୁ ନେଇକି ସମସ୍ତଙ୍କ ଘରେ ଦେଇଦେଇକି ଆସେ।
ହଉ, ଯା।
ମାମା ତ ବୋଧେ ଆମକୁ ଖୋଜିବା ପାଇଁ ସିଧା ଜେଲରୁ ପୁରୁଣା ଘରକୁ ଯାଇଥିବେ। ମୁଁ କାର୍ଡ଼ ବାଣ୍ଟିବା ବାହାନାରେ ଯଦି ଗାଁକୁ ଯାଏ, ତାହେଲେ ସେଇଠି ମୁଁ ମାମାଙ୍କୁ ନିଶ୍ଚୟ ଫେରି ପାଇବି। ହଁ। ଭାଇ, ଏଇଠିକା କାମ ସରିଗଲା। ଏବେ ଆମେ ଆଗକୁ ଯିବା। ଆଗରେ ଯୋଉ ଛକଟା ପଡ଼ିବ, ସେଇଠୁ ରାଇଟ୍ ଯିବା। ଚାଲ।
ଭାଉଜ, ନିର୍ବନ୍ଧରେ ହଉ କି ବାହାଘରରେ, ଆମର କିଛି ଦରକାର ନାହିଁ। ଆପଣ କେବଳ କନ୍ୟାଦାନ କରିବେ।
ବାସ୍, ଆମେ ସେତିକି ଚାହୁଁ, ଆଉ କିଛି ନୁହଁ।
ଜେଜେମା ମୋ ଫୋନ୍ କାଟିଦେଲେ।
ବଂଶୁଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ ସମ୍ଭବ ସାର୍, ମୁଁ ଆକ୍ଚୁଆଲି ଅଂଶୁର ନିର୍ବନ୍ଧ କାର୍ଡ ବାଣ୍ଟିବା ପାଇଁ ଚନ୍ଦନପୁର ଗାଁକୁ ଆସିଥିଲି, କିନ୍ତୁ ଏବେ ମୁଁ ରାସ୍ତାରେ ଗଲାବେଳେ କିଛି ଲୋକ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି ଆଉ ସେମାନେ ମୋ ଗାଡ଼ିର ପିଛା କରୁଛନ୍ତି। ଗାଡ଼ି ରଖ, ଗାଡ଼ି ରଖ ବୋଲି ବି କହୁଛନ୍ତି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ କିଛି ହେଲ୍ପ କରନ୍ତୁ, ପ୍ଲିଜ୍।
ବଂଶୁ, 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 ତମେ କୋଉଠି ଅଛ? ଆରେ ଲୋକେ, ଦାଦା, ଦାଦା, ଆମକୁ ଯିବାକୁ ହବ।
କ'ଣ ହେଲା କ'ଣ?
ଚାଲ ଚାଲ ଚାଲ।
ମୁଁ ଚନ୍ଦନପୁର ଗାଁ ପାଖରେ ଯୋଉ ବସ୍ତି ଅଛି, ସେଇ ପାଖ ରୋଡରେ ହିଁ ଅଛି।
ଠିକ ଅଛି, ତମେ ଗୋଟେ କାମ କର ବଂଶୁ, ତମେ ଡୋରଟା ଲକ୍ କରିକି ରଖ। ଆଉ ଶୁଣ, ଯାହା ବି ହେଇଯାଉ ତମେ କାରରୁ ବାହାରକୁ ଆସିବନି। ମୁଁ ବସ୍ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି।
ହଁ।
ମ୍ୟାଡ଼ାମ, ଏଇ ଲୋକ କିଏ?
ବଂଶୁ, ବଂଶୁ, ତମେ ଜମାରୁ ବି ଭୟ କରନି, ମୁଁ ଆସୁଛି। ମୁଁ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚି। ଦାଦା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହେ ଭଗବାନ, I Hope Banshu safely ଥାନ୍ତୁ ମୁଁ ପହଞ୍ଚିବା ଯାଏଁ।
କ'ଣ କହିଲ ତମେ? ମୋ ମା, କିନ୍ତୁ ତୁ ଏସବୁ କେବେ ଆଉ କେମିତି ହେଲା ମାଉସୀ?
ଅନେକ ବର୍ଷ ହେଇଗଲାଣି। ପୂର୍ବୀ ମୋତେ ଫୋନ୍ କରି ତୋ ମା କଥା କହିଥିଲା। ଆଉ ସେତେବେଳେ ଭବାନୀ ପାହାଡ଼ ସିଂହର ଗୁଣ୍ଡାମାନେ ଏତେ ଯେ ଅତ୍ୟାଚାର କରୁଥିଲେ, ତାଙ୍କ ଭୟରେ ଆମେ କେହି କାହାକୁ ଦେଖା କରିପାରୁନଥିଲୁ କି ମିଶି ବି ପାରୁନଥିଲୁ। ଆଉ ଏଇଠି ଥିଲି, ଏଇଠି ଅଛି। ତାପରେ ଅନ୍ୟମାନେ ସବୁ କିଏ କୁଆଡ଼େ ଚାଲିଗଲେ ମୁଁ କିଛି ବି ଜାଣିନି।
ହଉ ମାଉସୀ, ମୁଁ ତାହେଲେ ଏବେ ଆସୁଛି।
ତୁ କୁଆଡ଼େ ଯିବୁ?
ପ୍ରଥମେ ମୁଁ ଟିକେ ମୋ ଦି ଝିଅକୁ ଦେଖା କରିବି, ତାଙ୍କୁ ହିଁ ଖୋଜିବା ପାଇଁ ମୁଁ ବାହାରିଛି।
କିନ୍ତୁ ପ୍ରିୟା, କେମିତି, କୋଉଠି ତୁ ସେମାନଙ୍କୁ ଖୋଜିବୁ?
ମୁଁ ଶୁଣିଛି ଏଇ ପାଖରେ ଗୋଟେ କୋଉଠି ବସ୍ତି ଅଛି, ସେଠି ଅଂଶୁ ଆଉ ବଂଶୁଙ୍କୁ ଆମ ଜେଲର ୱାର୍ଡେନ୍ ଜଣେ ଦେଖିଥିଲେ। ଯଦି ମୁଁ ସେ ବସ୍ତି ପାଖକୁ ଯାଏ ଆଉ ୱାର୍ଡେନଙ୍କ ସହିତ ଦେଖା ହେଇଯାଏ, ସେ ମୋତେ କିଛି କହିଦେଇପାରିବେ। ହଉ ମାଉସୀ, ମୁଁ ଏବେ ଆସୁଛି।
ନାଇଁ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ ମୋ ପାଖରେ। ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ତୋ ମାଉସୀ ଏଯାଏ ବଞ୍ଚିଛି ପ୍ରିୟା। ଏମିତିରେ ତ ଏ ଘର ଖଣ୍ଡକ ଅଛି ନା, ତୁ ମୋରି ପାଖରେ ରହିବୁ।
କିନ୍ତୁ ମାଉସୀ, ମୁଁ ଏମିତି ତମ ଉପରେ ବୋଝ ହେଇକି ରହିପାରିବିନି।
ଏମିତି କ'ଣ କହୁଛୁ ପ୍ରିୟା? ମୋ ଦୁଃଖ ସମୟରେ ଗୀତା, ତମେ ତିନି ଭଉଣୀ, ତମେ ମାନେ ହିଁ ମୋତେ ସାହା ହେଇଥିଲ। ଆଉ ଏବେ ତୁ ଯେତେବେଳେ ମୋ ପାଖକୁ ଆସିଛୁ, ତତେ କ'ଣ ମୁଁ ଯିବାକୁ ଦେବି? ତୁ ଶୁଣିନୁ, ମା ଅଧା ମାଉସୀ, ତେଣୁ ତୋ ମାଉସୀ ବଞ୍ଚିଛି, ମୁଁ ଅଛି। ଆଜିଠୁ ତୁ ମୋ ପାଖରେ ରହିବୁ। ତୁ କେବେ ବି ନିଜକୁ ଏକା ଭାବିବୁନି, ତୋ ସାଙ୍ଗରେ ତୋ ମାଉସୀ ଅଛି। ଆଉ ଯଦି ତୁ ଅଂଶୁ ଆଉ ବଂଶୁକୁ ଖୋଜିବାକୁ ଚାହୁଁଛୁ, ଠିକ୍ ଅଛି, ଚାଲ, ତୋ ସାଙ୍ଗରେ ମୁଁ ବି ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।